ନିଶ୍ଚିନ୍ତ ଭାବେ ନରେନ୍ଦ୍ର ମୋଦିଙ୍କର ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆପଣମାନେ ଦେଖୁଥିବେ, ଏ କୋଷ୍ଟାଲ୍ ହାଇୱେ ହେବା ଦ୍ୱାରା ନିଶ୍ଚିନ୍ତ ଭାବେ ଆର୍ଥିକ ସାମାଜିକ କ୍ଷେତ୍ରରେ ବିକାଶ ହେବ। କଥା ଉଠୁଛି ଯେତେବେଳେ ଆ ପୂର୍ବରୁ ମଧ୍ୟ ତାକୁ ନେଇକରି ବହୁବାର ପ୍ରଶ୍ନ କରାଯାଇଛି ପୂର୍ବ ସରକାରରେ, କିନ୍ତୁ ତାହା ଏବେ ଦେଖାହେଇଛି ଡବଲ ଇଞ୍ଜିନ୍ ସରକାରରେ। ଏବେ ଇଏ ଲାଷ୍ଟ ବଜେଟରେ ଆପଣମାନେ ଦେଖିଥିବେ, ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ, ପ୍ରଧାନମନ୍ତ୍ରୀ ଯେଉଁ ଚାହୁଁଥିଲେ ଯେ ସତରେ ଯଦି ଭାରତବର୍ଷର ବିକାଶ ହେବ, ତାହେଲେ ପୂର୍ବ ଭାରତର ବିକାଶ ହେଲେ କେବଳ ହେଇପାରିବ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ, ନୀତିନ ଗଡ଼କରୀଜୀଙ୍କୁ, ଧର୍ମେନ୍ଦ୍ର ଭାଇଙ୍କୁ, ବୈଜୟନ୍ତ ଭାଇଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଆଜି କୋଷ୍ଟାଲ୍ ହାଇୱେ ବନୁଛି। ଆଉ ଏଥିରେ ନିଶ୍ଚିନ୍ତ ଭାବେ ଉପକୂଳବର୍ତ୍ତୀ ଅଞ୍ଚଳର ସମସ୍ତ ଲୋକ ଉପକୃତ ହେବେ।
ଏ ଯେଉଁ ବିଳମ୍ବ କ'ଣ ବିଜେଡି କରାଉଥିଲା? ରାଜ୍ୟ ସରକାରଙ୍କ ପାଇଁ, ରାଜ୍ୟ ସରକାର।
ସେଇଟା ମୁଁ କହିବା ଅତ୍ୟୁକ୍ତି ହେବା ଭୁଲ ହେବ। କ'ଣ ବିଳମ୍ବ ସେଇଟା ଆପଣମାନେ ପ୍ରାକ୍ଟିକାଲି ଦେଖୁଥିବେ, କିନ୍ତୁ ମୁଁ ଏତିକି କଥା କହିବି, ଡବଲ ଇଞ୍ଜିନ୍ର ସରକାର ହେଇଛି, ଏବେ ଆମେ ଆଗକୁ ବଢ଼ିବା ବିକାଶ ଧାରାରେ। ଏବେ ଓଡ଼ିଶା ଯୋଡ଼ି ହେଇଛି, ଏବେ ଏକ ବିକଶିତ ଓଡ଼ିଶା ଗଠନରେ ଏବେ ଆମେମାନେ ସମସ୍ତେ ମିଳିମିଶି କାମ କରିବା। ଆଗକୁ ମଧ୍ୟ ଚାଲିବ ଏ ବିକାଶ।